ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବିଛା ଲଗ୍ନର ବ୍ୟକ୍ତିମାନେ କେଉଁ ବାସନରେ ଖାଦ୍ୟ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, କେଉଁ ବାସନରେ ଖାଦ୍ୟ ଖାଇଲେ ଦେହ ଖରାପ ହେବ ଏବଂ କେଉଁ ବାସନକୁ ଯଦି ଆମେ ଦାନ କରୁଛନ୍ତି ଆମର ପୁଣ୍ୟ ବଢ଼ିବ। ଏଇ ତ ଟପିକ୍, କଥା ହେବା ନିଶ୍ଚୟ, କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଫେବୃଆରୀ ମାସ 2024 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଥୀ। ହସ୍ତା ନକ୍ଷତ୍ରରେ ସକାଳ 7:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଚିତ୍ରା ନକ୍ଷତ୍ରକୁ। ଦିନ 12ଟାରୁ 1:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:11ରୁ 7:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:03ରୁ 11:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:28ରୁ ସନ୍ଧ୍ୟା 5:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:36ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବାଟା ବହୁତ ଭଲ ରହିବ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ ଆଜି। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶିଙ୍କ ବିଷୟରେ ପ୍ରଥମେ ଜାଣିବା। ମେଷ ରାଶି, ମନ ଆଜି ଠିକ୍ ରହିବ ନାହିଁ। ଆପଣଙ୍କୁ କିଏ ଗୋଟେ କଥା କହୁଥିବେ, ଆପଣଙ୍କ ମନ ଯାଇ ଆଉ କେଉଁ ଜାଗାରେ ଥିବ। ଚିଡ଼ଚିଡ଼ା ଭାବ ଆଜି ବେଶୀ ଆସିବ, ବିରକ୍ତି ଭାବ ହେଇଯିବ। କଥାକୁ ଠିକ୍ ଭାବରେ ଗ୍ରହଣ କଲା ଭଳି ଆପଣଙ୍କର ପେସେନ୍ସ ନଥିବ। ସିଚୁଏସନ୍ ସେମିତି ହେବ ଯେଉଁଥିରେ କି ଆପଣଙ୍କୁ ଜମା ଠିକ୍ ଲାଗିବ ନାହିଁ, ଆପଣଙ୍କ ମନ ଜମା ଖୁସି ଲାଗିବ ନାହିଁ, ଆପଣଙ୍କ ଭିତରେ ଗୋଟେ ଇନସିକ୍ୟୁର ଫିଲ୍ ହେବ। ଆପଣଙ୍କୁ କୌଣସି କଥାର କାହାକୁ ଗୋଟେ କିଏ କ'ଣ କଥା ପଚାରୁଛନ୍ତି, ଆପଣ ଅନ୍ୟମନସ୍କ ବହୁତ ରହିବେ। ମନ ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଏକ ବିବାଦ, ଲିଗାଲ ସମସ୍ୟା ଭିତରେ ଆପଣ ଗତି କରିପାରନ୍ତି ବା କୌଣସି ଜାଗାରୁ ଆପଣ ଫ୍ରି ହେବାକୁ ଚାହୁଁଥିଲେ ଆପଣଙ୍କୁ ଅଧିକ ଜୋର ଜବରଦସ୍ତ କୌଣସି ଜାଗାରେ ବନ୍ଧନ ଭିତରେ ରଖାଯାଇପାରେ। ବନ୍ଧନ ମାନେ ଆପଣ ଭାବନ୍ତୁନି କି ଖାଲି ଲିଗାଲ ସମସ୍ୟାର ବନ୍ଧନ, ସେଇଟା ନୁହେଁ। ଆପଣ କାହା ସହିତ ଫୋନରେ କଥା ହେବାକୁ ଚାହିଁଥିବେ, ଆପଣଙ୍କୁ ଦୁଇ ଜଣ ଜଗେଇକି ବସିଥିବେ, କଥା ହେଇପାରିବେନି, ସେଇଟା ହେଲାନି କି ବନ୍ଧନ? ଆପଣ ଚାହୁଁଥିବେ କୌଣସି ଜାଗାକୁ ଯିବା ପାଇଁ, ଆପଣ ଯାଇପାରିବେ ନାହିଁ, ଜବରଦସ୍ତି କୁହାଯିବ ଏଇଟା ପାଠ ପଢ଼ିବାକୁ ପଡ଼ିବ, ଏଇଟା ବନେଇବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ସେଟା କ'ଣ ହେଲାନି କି ବନ୍ଧନ? ତ ବନ୍ଧନ ହେଉଛି ଯେଉଁଟାକି ଆପଣ ଯେଉଁଠି ଫ୍ରି ହେଇପାରିବେନି, ଆପଣଙ୍କର ମନଟାକୁ ଯେଉଁ କୌଣସି ଜାଗାରେ ଆପଣଙ୍କର ମନଟାକୁ କିଏ କ୍ୟାପଚର କରିନେଇଥିବ, ସେଇଟା ହେଉଛି ବନ୍ଧନ। ସେଭଳି କିଛି ସିଚୁଏସନ୍ ଆପଣଙ୍କର ପାଖକୁ ଆସିପାରେ। ସେମିତି କିଛି ସିଚୁଏସନ୍ ଆପଣ ହ୍ୟାଣ୍ଡେଲ୍ କରିପାରନ୍ତି ଯେଉଁଟାକି ଆପଣଙ୍କ ପାଖକୁ ଆସିବ, ଆପଣ ହ୍ୟାଣ୍ଡେଲ୍ କରିବେ ସିଚୁଏସନ୍କୁ, କିନ୍ତୁ ସେଥିରେ ଆପଣଙ୍କୁ କଷ୍ଟ ହେବ। ବୁଝିହେଲା ନା? ସେମିତି ଆପଣଙ୍କୁ କଷ୍ଟ। ତେଣୁ କ'ଣ କରିବେ ଆଜିର ଦିନରେ? ଆପଣ ଯେତେ ଚାହିଁବେ ଆପଣଙ୍କ ଆଡ଼ୁ ଜିନିଷକୁ କ୍ଲିନ୍ କରିବା ପାଇଁ, ପାଠପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। କର୍ମକ୍ଷେତ୍ରରେ ପରିଶ୍ରମ ଲେଭେଲ ବହୁତ ଅଧିକ ଆସିବ। କୌଣସି ଏକ ଜିନିଷ ଆପଣଙ୍କ ପାଖକୁ ଯେତେବେଳେ ରେଜଲ୍ଟ ଆସି ପହଞ୍ଚିବ ନା, ଆପଣଙ୍କର ମନଟା ସେଇଠି ଉଣା ହେଇଯିବ। ରେଜଲ୍ଟ ମାନେ ବହୁତ ପୂର୍ବରୁ କରିଥିବା କାର୍ଯ୍ୟ, ଆଜି କରିଥିବା କାର୍ଯ୍ୟ, ଗତକାଲି ହେଇଥିବା କାର୍ଯ୍ୟ, ଯୋଉଟା ହେଇଛି ସେଟା ତାରି ଉପରେ ଆପଣଙ୍କ ପାଖରେ କୌଣସି ମନ୍ତବ୍ୟ, ରିମାର୍କସ୍ କିଏ ଦେଲା ନା, ସେତେବେଳେ ଆପଣଙ୍କର ମନଟା କଷ୍ଟ ହେଇଯିବ। ମୁଁ ଏତିକି ଡିଜର୍ଭ କରୁନଥିଲି, ମୋତେ କାହିଁକି ଏତେ କମ୍ ଆସିଛି, ଏଇ ମନ ଭିତରେ ଆଜି ଆପଣ ରହିବେ। ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣ ବିଜି ରହିପାରନ୍ତି, ଲିଗାଲ ସମସ୍ୟାରେ ଆପଣ ବିଜି ରହିପାରନ୍ତି, କୌଣସି ଏକ ଝଗଡ଼ା କଳି ଭିତରେ ମଧ୍ୟ ଆପଣ ବିଜି ରହିପାରନ୍ତି। କ'ଣ କରିବେ ସେଥିପାଇଁ? ଆପଣ ବିଜି କେମିତି ନ ରହିବେ, ଆପଣ ନିଜ କାର୍ଯ୍ୟକୁ ଫୋକସ୍ କରିବେ। କିଏ ଝଗଡ଼ା କରୁଛି ତା ସହିତ ମିଶିବା, ସେ ଝଗଡ଼ାରେ ସାମିଲ ହେବା, କିଏ କାହାର କଥାରେ ଆଜି ବିଲକୁଲ ବି ନିଜର ମନକୁ ଦେବେନି, କାରଣ ସମୟ ଆପଣଙ୍କ ସହିତ ନାହିଁ, କହିହେବନି ନା ପ୍ରୋବ୍ଲେମ୍ ଆଉ ଆକ୍ଚୁଆଲି କାହାର ହେଇଥିବ। ଆପଣ ସେଠି ଜଏନ୍ କରିବେ ନା, ପ୍ରୋବ୍ଲେମ୍ ଆପଣଙ୍କ ଆଡ଼କୁ ଆସିବ, ସିଚୁଏସନ୍ ଏମିତି ହେଇଯାଏ। ତେଣୁ ଆପଣ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବେ, ନିଜର କେୟାର ନେବେ, ବି କେୟାର ନିଜ ପ୍ରତି ଆଜି ବହୁତ ରହିବେ, ନିଜର ହେଲ୍ଥରେ କେୟାର ନେବେ। ଯିଏ ଦାୟିତ୍ୱ ଆପଣଙ୍କର, ଯେ ଦାୟିତ୍ୱ ଆପଣଙ୍କ ପାଖରେ ଅଛି, ଯେଉଁ ଦାୟିତ୍ୱ ଭିତରେ ଆପଣ ଅଛନ୍ତି, ସେଇ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁ ଆପଣ ନିଅନ୍ତୁ, ସମୟ ନିଅନ୍ତୁ, କାର୍ଯ୍ୟ କରନ୍ତୁ। ବାହାର କଥାରେ ମନ ଦେବେ ନାହିଁ, ବାହାର କଥାରେ ବିଲକୁଲ ବି ପଶିବେ ନାହିଁ। ଏମିତିରେ ତ ଆଜି ସିଚୁଏସନ୍ ଆପଣଙ୍କର, ତା ଉପରେ କ'ଣ ଆହୁରି ସମସ୍ୟାକୁ ଆଣିବେ କି? ଆଣିବେନି। ଗାଡ଼ି ଧୀରେ ଚଲେଇବେ, ଖାଦ୍ୟପେୟ ଉପରେ ଯତ୍ନବାନ ରହିବେ, କଳି ଝଗଡ଼ା ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମା ବଗଳାମୁଖୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଫାଷ୍ଟ ରହିବ ଆଜି, ଚଳଚଞ୍ଚଳ ନିଶ୍ୱାସ ଠାରୁ ମନ ଫାଷ୍ଟ ଆଜି ଆପଣଙ୍କର। ବହୁତ ଗୋଟେ ସେକେଣ୍ଡରେ ପଲକ ପଲକରେ ଆପଣଙ୍କର କଥା ଆଜି ବଦଳିଯିବ, ମନ ବଦଳିଯିବ, ସିଚୁଏସନ୍ ବି ବଦଳିଯିବ। ଖୁସିର ଲହରୀ ପ୍ରବଳ ଆସିବ ଆପଣଙ୍କ ପାଖକୁ ଆଜି, ଏତେ ଆଜି ଆପଣ ଖୁସି ରହିବେ। କପଡ଼ାର ସୌଖିନ ବହୁତ ରହିବ, କସ୍ମେଟିକ୍ କିଣାକିଣି କରିବେ, ଯେଉଁଠିକି ନିଜର ଗେଟଅପ୍କୁ ଠିକ୍ କରିବା ପାଇଁ ଆଜି ସବୁ ଯେଉଁ ସ୍ପା ସେଲୁନ୍ ସବୁ ଅଛି ସେ ଜାଗାରେ ଯିବେ। ସେ ଜାଗାରେ ଆପଣଙ୍କର ଯଦି କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ପ୍ରଶଂସା ମିଳିବ, ଯାଇଛନ୍ତି ତ ଭଲ ଆପଣଙ୍କୁ ସର୍ଭିସ୍ ମଧ୍ୟ ବହୁତ ଭଲ ମିଳିବ। ଏଇସବୁ କାର୍ଯ୍ୟ ଗଲା। ମିଡ଼ିଆ ସେକ୍ଟରକୁ ଆପଣ ଟଚ୍ କରିବେ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ କପଡ଼ା ଜୁଏଲାରୀ ଏସବୁର ଡିଜାଇନର ଅଛନ୍ତି, ଆର୍କିଟେକ୍ଚର ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଡିରେକ୍ସନ୍ ଦେଉଛନ୍ତି, ଫିଲ୍ମ ମିଡ଼ିଆ ସେକ୍ଟରରେ ଡିରେକ୍ସନ୍ ଦେଉଛନ୍ତି, ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ବିଲକୁଲ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ତାଙ୍କର କ୍ୟାରିୟରର ଗ୍ରୋଥ୍ ରହିଛି, ତାଙ୍କର ଜବ୍ ଚେଞ୍ଜର ରହିଛି, ତାଙ୍କ ମନରେ ଥିବା ଖୁସି ସେଇ କ୍ଷେତ୍ରଟା ତାଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଖୁସି ଆଣିଦେବ। ମିଟିଂ ଭଲ ହେବ, ବହୁତ କିଛି ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବଢ଼ିବ, କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ। ଲଙ୍ଗ ଡ୍ରାଇଭ୍ରେ ଯିବେ, ସୁନ୍ଦର ଖାଦ୍ୟ ଆଜି ଆପଣ ଖାଇବେ, ମୁଭି ପିକ୍ଚର ମ୍ୟୁଜିକ୍ ଶୁଣିବା ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବହୁତ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ଲେସ୍ ଚେଞ୍ଜ ରହିଛି ଆପଣଙ୍କ ପାଇଁ ଆଜି, ସ୍ଥାନ ପରିବର୍ତ୍ତନ କରିବେ, ନିଜର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ଦୁଇ ପ୍ରକାର ଜିନିଷ, ଟ୍ରାଭେଲ ଭଲ ରହିବ, ପହଞ୍ଚିଲା ପରେ କିଛି ମନ କଷ୍ଟ ହେଇପାରେ। ଟ୍ରାଭେଲ ବହୁତ ଭଲ ଅଛି, ପହଞ୍ଚିଲା ପରେ ଖୁସି ହେଇପାରନ୍ତି। ଯୋଉଟା ଯାକ ଜିନିଷ, ଗାଡ଼ି ଯେମିତି ବାଟରେ ଖରାପ ନ ହେବ ସେଥିପ୍ରତି ଧ୍ୟାନ ରଖିବେ, ଗାଡ଼ି କୌଣସି ଜାଗାରେ ପ୍ରୋବ୍ଲେମ୍ ନ ଆଣିବ ସେଥିପ୍ରତି ଧ୍ୟାନ ରଖିବେ। ବନ୍ଧୁ ସହଯୋଗ ମିଳିବ, ମନ ଭିତରେ ବହୁତ କିଛି ଖୁସି ଆପଣଙ୍କର ଆସିବ, ସନ୍ତାନ ସୁଖ ମଧ୍ୟ ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ, ମନ ଭିତରେ ଅନେକ କିଛି ଖୁସି, ଅନେକ କିଛି ଭଲ ପାଇବା ମଧ୍ୟ ଆପଣଙ୍କର ଆସିବ। ମାଙ୍କ ସହିତ ଆଜି ବହୁତ କ୍ଲୋଜ୍ ରହିବେ, ମାଙ୍କୁ ବହୁତ ଭଲ ପାଇବା ଦେବେ, ମାଙ୍କ କଥା ଆଜି ଶୁଣିବେ, ମାଙ୍କୁ ବହୁତ କେୟାର କରିବେ, ମା ମଧ୍ୟ ଆପଣଙ୍କୁ ଆଜି ବହୁତ ଭଲ ପାଇବା ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଏକ ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ। ଅନ୍ୟ କୌଣସି ଜିନିଷରେ ଯଦି ବ୍ୟବହାର କରୁଛନ୍ତି, ଅନ୍ୟ କୌଣସି ପଡ଼ୋଶୀ ବା କଲିଗଙ୍କର କୌଣସି ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି, ବହୁତ ହ୍ୟାଣ୍ଡେଲ କରିବେ ବହୁତ ସୁନ୍ଦର ଭାବରେ। ଆପଣଙ୍କର କଲିଗ ଆପଣଙ୍କର ସର୍କଲ ଭିତରେ ତାଙ୍କୁ ଡାକିକି ନେଇଛନ୍ତି, ଚାଲ ଗାଡ଼ିରେ ଯିବା, ପ୍ରୋବ୍ଲେମ୍ ହେବ ତାଙ୍କର, ବୁଝିପାରିଲେ କି ନାହିଁ? ତେଣୁ ସେ ତା ପରର ଯେଉଁ ସିଚୁଏସନଟା ହେବ, ପ୍ରୋବ୍ଲେମଟା ଆପଣଙ୍କୁ ଆସିବ ନା। ତେଣୁ ଆଜି ଆପଣ ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫଙ୍କୁ କୌଣସି ଦାୟିତ୍ୱ ଦିଅନ୍ତୁନି କି ତାଙ୍କ ସହିତ କୁଆଡ଼େ ବୁଲାବୁଲି କିଛି ଆଜି କରନ୍ତୁ ନାହିଁ, ଯେତିକି ଠିକ୍ ଅଛି। କିମ୍ବା ତାଙ୍କର କୌଣସି ଜିନିଷକୁ ଆଜି ବ୍ୟବହାର କରନ୍ତୁ ନାହିଁ। ସେଟା କ'ଣ ହେବ ନା ତାଙ୍କ ଦ୍ୱାରା ଜିନିଷ ଆସିବ ଯେଉଁଟାକି କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଦୋଷ ନେବେ ଆପଣ। ତେଣୁ ସେ ପ୍ରତିଠାରୁ ଆପଣ ଟିକେ ସତର୍କ ରହିବେ। ପାଖାପାଖି ଯାତ୍ରା, ପାଖ ଯାତ୍ରା, ପାଦଚଲା ରାସ୍ତା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ, ଆପଣଙ୍କର ଏକ୍ସରସାଇଜ ଏସବୁ ବହୁତ ବେଟର ରହିବ। ଆପଣଙ୍କର କମ୍ୟୁନିକେସନରେ ପ୍ରୋବ୍ଲେମ୍ କ'ଣ ରହିବ କି ଆପଣ କଥାବାର୍ତ୍ତା କରିବା ସମୟରେ ଦେଖି ଚାହିଁ କଥାବାର୍ତ୍ତା କରିବେ, ଆଜି ସତର୍କ ରହିବେ ଆଜି, ନହେଲେ ଆଜିର କଥା 5 ମାସ ପରେ ପ୍ରୋବ୍ଲେମରେ ପକେଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନକୁ ନେଇ କିଛି ଗୋଟେ ଗ୍ୟାପ୍ ଆସିଯିବ। ସାମ୍ନାସାମ୍ନି କହୁଥିବେ, ଶୁଣୁନଥିବେ, ସେ କହୁଥିବେ, ଆପଣ ଶୁଣୁନଥିବେ, କାହାର କଥା କାହାକୁ ମ୍ୟାଚ୍ କରିବନି, ମତଭେଦ ଦେଖାଦେବ ଆଜି ପ୍ରାୟ ଜିନିଷରେ। ଆପଣ କହିବେ ଗୋଟେ କଥା, ସେ କରିବେ ଗୋଟେ କଥା, ସେ କହିବେ ଗୋଟେ କଥା, ଆପଣ ବି କରିବେ ଗୋଟେ କଥା, କଥା ମିଶିବ ନାହିଁ। ଖାଦ୍ୟ ପାନୀୟ ଦୁଇ ପ୍ରକାର ଜିନିଷ ଅଛି, ପାନୀୟ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ, ଠିକ୍ ଅଛି। ଯେଉଁ ପାନୀୟ ଆପଣଙ୍କ ଦେହ ପାଇଁ ଠିକ୍, ଜୁସ୍ ପିଇପାରିବେ, ଜଳ ପିଇପାରିବେ, ପଇଡ଼ ଜଳ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ।
ଆଜି ବାଣୀକୁ ବାଣୀ ନେଇ ଯୁକ୍ତିତର୍କ। କେବେ କେବେ ଆଜି ଆପଣଙ୍କର ଭଏସ୍ ତିନି ପ୍ରକାରର ଭଏସ୍ ହେଇଯିବ। ଏବେ ଏବେ ମିଠା କଥା କହିବେ, ଏବେ ଏବେ ରାଗିକି କଥା କହିବେ, ସିଚୁଏସନ୍ ସେମିତି ହେବ। ଗୃହ ପରିବାର ଭିତରେ, କୁଟୁମ୍ବ ଭିତରେ, ପରିବାର ଭିତରେ କିଛି ଗୋଟେ କଷ୍ଟ ଆସିପାରେ। କାହାର ଦେହର ଖରାପ ହେଲା, କିଛି ଗୋଟେ ଯୋଉଟା ଆପଣଙ୍କୁ କଷ୍ଟ ଦେଇପାରେ, ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ, ଆପଣଙ୍କର ମନରେ କଷ୍ଟ ଆଘାତ ଲାଗିପାରେ ଏବଂ ତା ସହିତ କି କୌଣସି ଧନ ହାନିର ଯୋଗ ମଧ୍ୟ ରହିଛି। କୌଣସି ଜାଗାରେ ଆପଣଙ୍କର ବ୍ଲକ୍ ହେଇଯିବା, କୌଣସି ଜାଗାରେ ଆପଣଙ୍କର ଆକ୍ଚୁଆଲି ଆପଣ ପାଇବାର ହକ୍ ଅଛନ୍ତି ନା, କୌଣସି ଜାଗାରେ ମନି ବ୍ଲକେଜ୍ ରହିଯିବା, ତ ସେଭଳି ସିଚୁଏସନ୍ ମଧ୍ୟ ରହିଛି। ଫେସ୍ରେ, ଗଳାରେ କିଛି କେଉଁଠି ଆଘାତ ଲାଗିପାରେ, କୌଣସି ଜାଗାରେ ଆପଣଙ୍କର କାନର, ଆଖିର, ଦାନ୍ତର, ନାକର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ସେଥିପ୍ରତି ସତର୍କ ରହିବେ। ଯଦି ଦେହ ଖରାପ ରହୁଛି ଡକ୍ଟରଙ୍କର ପରାମର୍ଶ କରିବେ। ଖାଦ୍ୟ ନ ଖାଇବା, ଖାଦ୍ୟ ଅଧିକ ଖାଇବା, ଯାକ ବାଲାନ୍ସ ଡାଏଟ୍ ଭିତରେ ରହିବେ, କାରଣ ଖାଦ୍ୟକୁ ନେଇ ମଧ୍ୟ କଷ୍ଟ ରହିଛି, କୋଉଟା ବି ହେଇପାରେ। ତେଣୁ ଆମେ ଦୁଇଟା ଯାକ ଜଗିଦେଲେ କ'ଣ ଅସୁବିଧା? ଟାଇମ୍ରେ ଖାଦ୍ୟ ଖାଇବେ, ଯେତେ କାର୍ଯ୍ୟ ଥାଉ ଯାହା ଥାଉ, ଖାଦ୍ୟକୁ ନେଇ ଅସୁସ୍ଥତାର କାରଣ ରହିଛି। ସୁଗାରର ପ୍ରୋବ୍ଲେମ୍ ରହିଥିବ, ଆପଣଙ୍କର କୌଣସି କୋଉଠି ବଡ଼ ଡିଜିଜ୍ ଥିବ, ତା ଉପରେ ଆପଣ ନା ଖାଦ୍ୟକୁ ବିଲକୁଲ ଏପଟ ସେପଟ କରିବେ ନାହିଁ। ଆପଣଙ୍କର ଯୋଉଟା ଆପଣଙ୍କର ହେଲ୍ଥ ପାଇଁ ଠିକ୍ ସେଇଟା କରିବେ। ଖାଦ୍ୟକୁ ଜଗି ନେବେ, ଯୋଉଟାକି ଟଙ୍କା ଆପଣ ଲଗାଉଛନ୍ତି, କୋଉଠି କେତେ ଟଙ୍କା ଲାଗିଲା, ତାର ଯୋଉ ସବୁ ଆସୁଛି, ସବୁ ପିଲାମାନେ ସବୁ ଖେଳୁଛନ୍ତି, ସେଇଟା ଉପରେ ଗୁରୁତ୍ୱ ଦେବେ ଦେଖି ଚାହିଁକି। ଲସ୍ର ସମ୍ଭାବନା ଅଧିକ ଥିବାରୁ ଯେମିତି ଲସ୍ ନ ହୁଏ ତା ପ୍ରତି ଆପଣ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଗୁଡ଼ ଏବଂ ବିରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ବିଜନେସ୍ କରିବାକୁ ଇଚ୍ଛା, କିନ୍ତୁ କେହି ଆପଣଙ୍କୁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଟିକେ ବନ୍ଦ କରିଦେଇ ପାରନ୍ତି। ଆପଣଙ୍କର ଯୋଉଠିକି ଅଫିସିଆଲି କାର୍ଯ୍ୟ ବହୁତ ଭଲ ରହିବ। କୌଣସି ଜାଗାରୁ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କ ପାଇଁ ବେଟର କାର୍ଯ୍ୟ କରିବ, ମାନେ ବିଜନେସ୍ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଚାହୁଁଥିଲେ ପର୍ସନାଲି କୌଣସି ବ୍ୟକ୍ତିଙ୍କ ସହିତ ବିଜନେସ୍ କରିବା ପାଇଁ, କୌଣସି ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ବହୁତ ହେଭି ଆମାଉଣ୍ଟ ରିଲେଟେଡ୍ କିଛି ଗୋଟେ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଆପଣଙ୍କର ହେବ। ମାର୍କେଟିଂ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି। କୌଣସି ବ୍ୟାଙ୍କର କାର୍ଯ୍ୟ ହେଲା, କୌଣସି ଭାବରେ ଆପଣ ଯଦି ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ ଇଏ ସବୁ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶରୀର ଠିକ୍ ହେବା ସହିତ ପାଦର ସମସ୍ୟା କିଛି ଦେଖାଦେଇପାରେ। ପାଦକୁ ନେଇ ଆଜି ବହୁତ ପଜିଟିଭ ରହିବେ ଆପଣ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନୋମାଳିନ୍ୟ ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ସକ୍ସେସଫୁଲ ହେବନି, ମିଟିଂରେ କଷ୍ଟ ଆସିବ। କୌଣସି ଜିନିଷରୁ ଆପଣ ଚାହିଁଥିବେ ଆପଣଙ୍କର କାର୍ଯ୍ୟ ହେଉ, ହେଇପାରିବ ନାହିଁ। କୌଣସି କ୍ଷେତ୍ରରେ ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ସିଚୁଏସନ୍ ଆପଣଙ୍କର ହାତରୁ ଚାଲିଯିବ, କୌଣସି ଏକ ଜିନିଷ ଆପଣଙ୍କର ହାତ ମୁଠାରୁ ବାହାରି ଯାଇପାରେ। ଅନେକ କିଛି ପ୍ରୋବ୍ଲେମ୍ ଭିତରେ ଆଜି ଦିନଟି ଆପଣଙ୍କୁ ଦେଖାଦେଇପାରେ। ଖର୍ଚ୍ଚ ହେବ, ଚୋରି ହେବ। ଟ୍ରେନ୍ ବସ୍ରେ ଯାତ୍ରା କରୁଛନ୍ତି, ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖିବେ। ଆପଣଙ୍କର କୌଣସି ଇମୋସନ୍ ଡ୍ରେନ୍ ହୋଇପାରେ। ଆପଣଙ୍କର ଇମୋସନକୁ କେହି ଆଘାତ ଦେଲେ ତ ଇମୋସନ ଡ୍ରେନ୍ ହେବ, ସେମିତି ଭାବରେ ରହିଛି ଆପଣଙ୍କର ଇମୋସନର ପ୍ରୋବ୍ଲେମ୍। ପ୍ରାକ୍ଟିକାଲ ହେଇଯିବା ନିହାତି ଜରୁରୀ। ଖୁସି ରହିବାକୁ ଚେଷ୍ଟା କରିବେ, ଆଖିରୁ ଲୁହ ବାହାର କରିବେ ନାହିଁ। ବିଜନେସ୍ ପାର୍ଟ ଆପଣଙ୍କର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ପରିଶ୍ରମ ବହୁତ ଅଧିକ ରହିଛି। ଯେଉଁମାନେ ଜବ୍ କରିଛନ୍ତି, ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ମନ ଏତେଟା ଲାଗିବ ନାହିଁ, ମନ ଏପଟ ସେପଟ ରହିବ। ଶିକ୍ଷାକୁ ନେଇ ଷ୍ଟୁଡେଣ୍ଟମାନଙ୍କର ଦିନଟି ଏତେଟା ଭଲ ଜିନିଷ ନାହିଁ, ତେଣୁ ପାଠ ପଢ଼ାରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସୁନ୍ଦର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ କୌଣସି ଜିନିଷରେ ନା ଫେରି ଆସୁଥିବେ, ଆପଣଙ୍କୁ ଡକରା ହେଇକି ଜିନିଷ ଦିଆଯିବ। କୌଣସି ଜାଗାରେ ଆପଣଙ୍କୁ ବହୁତ କିଛି ଜିନିଷକୁ ଆପଣ ଲସ୍ କରିଦେଇଥିବେ, ଭାବିଥିବେ ନା ଏଇଟା ବି ଲାଷ୍ଟ, ସେମିତି ନୁହେଁ, ଲାଭଟା ସେଇଠୁ ହିଁ ଆରମ୍ଭ ହେବ ବୋଲି ଭାବନ୍ତୁ। ଦିନଟା ଏଇ ଟାଇପ୍ର ଆପଣଙ୍କର ଅଛି, ଏଇ ଲେବୁଲର ଭଲ ଆପଣଙ୍କ ସହିତ ହେବ। ଆପଣଙ୍କ ପାଖକୁ ଅର୍ଥ ଆସିବ।
ଆପଣଙ୍କ ପାଖକୁ ଖୁସି ଆସିବ। ଇମୋସନ ପାର୍ଟଟା ପୁରା ବାଲାନ୍ସ ହେଇକି ରହିବ, ନା ଧୋକା ଦେବେ ନା ଧୋକା ମିଳିବ ଆପଣଙ୍କୁ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି, ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, କୌଣସି ଭାବରେ ନୂତନ ଜିନିଷ ଆପଣ ନେଇପାରନ୍ତି। ଆପଣଙ୍କର ସନ୍ତାନ ସୁଖ ମିଳିବ, ଭାଗ୍ୟର ପରିବର୍ତ୍ତନ ହେବ, ପୂଜା ପାଠ ବହୁତ ଭଲ କରିବେ, ଦ୍ୱନ୍ଦ୍ୱ ମନରୁ ଦୂର ହେବ, ଗେଟ୍ ଟୁଗେଦର ହେବ, ବହୁତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜି ବହୁତ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ବିଜି ସେଡ୍ୟୁଲ ଭିତରେ ଆପଣଙ୍କର ଦିନଟି କଟିବ। ଖାଦ୍ୟ ସୁନ୍ଦର ଭଲ ଭାବରେ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ୱାର୍କଆଉଟ୍ ବହୁତ ଭଲ ହେବ। ଯେଉଁମାନେ ଟ୍ରେନର ଅଛନ୍ତି ବା ଯେଉଁମାନେ କୌଣସି ଭାବରେ ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅର୍ଥ ଆସିବା ସହିତ ଅପରଚ୍ୟୁନିଟି ମଧ୍ୟ ସେମାନଙ୍କ ପାଇଁ ରହିଛି। ଯେଉଁମାନେ ଏଜୁକେସନ ଡିପାର୍ଟମେଣ୍ଟରେ, ମେଡିକାଲ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ଅଲରେଡ଼ି, ଯେଉଁମାନେ ପ୍ରଫେସର, ଡକ୍ଟର ଏମିତି ସବୁ ଅଛନ୍ତି, ବିଭିନ୍ନ ପ୍ରକାରର ଏଇ ଡିପାର୍ଟମେଣ୍ଟ ପାଇଁ ହିଁ ଆପଣଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଖୁସି ଖବର ଆପଣଙ୍କର କର୍ମକ୍ଷେତ୍ରରେ ରହିବ। ଆପଣଙ୍କର ଶରୀର ଠିକ୍ ହୋଇଯିବ, ମାନସିକ ସ୍ତରରେ କିଛିଟା ଶାନ୍ତି ଆପଣ ପାଇବେ। ରାତ୍ର ଯେତେ ଯେତେ ବଢ଼ିବ ତା ପରେ ପରେ ଆପଣଙ୍କ ପାଖକୁ କିଛି ଖୁସି ଖବର ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। କିନ୍ତୁ ଯେଉଁମାନେ ବିବାହ କରିନାହାନ୍ତି ସେମାନେ ଭାବିବେ ଆମ ଲାଇଫକୁ କିଏ ବଦଳାଇବ। ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ, ଆପଣଙ୍କର ଯେଉଁମାନେ ଆପଣଙ୍କର ଅତି ଭଲ ପାଆନ୍ତି ସେ ଆପଣଙ୍କର ଲାଇଫକୁ ସଜାଡ଼ିବେ। ଆପଣଙ୍କର ବିଜନେସ୍ ଭଲ ରହିବ, ଆଶାଠାରୁ ଅଧିକ ଲାଭବାନ ରହିବେ। ବୁଲାବୁଲି ବହୁତ ଭଲ ରହିବ, ଖୁସି ଆଜି ଆପଣ ବହୁତ ରହିବେ। ପାଠ୍ୟପୁସ୍ତକ ସୁନ୍ଦର ଭାବରେ ପଢ଼ାପଢ଼ି କରିବେ, ଅନ୍ୟର ସମସ୍ୟାକୁ ସମାଧାନ ମଧ୍ୟ କରିବେ। ଅନ୍ୟ କ୍ଷେତ୍ରରେ ଅନ୍ୟର କାର୍ଯ୍ୟରେ ଆପଣ ତାଙ୍କୁ ସପୋର୍ଟ ଦେବେ, ସାହାଯ୍ୟ କରିବେ ଏବଂ ତାଠୁ ଆପଣଙ୍କର ବହୁତ କିଛି ଭଲ ରହିବ। ଆପଣଙ୍କ ପାଖକୁ ଅନେକ କିଛି ଖୁସି ଖବର ମଧ୍ୟ ପହଞ୍ଚିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଅଧିକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସବୁଜ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ମନ ଭିତରେ ଦେଖାଦେବ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ମନ ଆପଣଙ୍କର ବିଲକୁଲ ଏପଟ ସେପଟ ରହିବ, ଗୋଟେ ଜାଗାରେ ସ୍ଥିରତା ଏକାଗ୍ରତା ଆସିବ ନାହିଁ। ଖର୍ଚ୍ଚ ବହୁତ ରହିଛି, ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ମନ ଭିତରେ କଷ୍ଟ ମଧ୍ୟ ଆସିବ। କେହି ଜଣେ ଆପଣଙ୍କୁ ନା ବହୁତ ମାନେ ମାଇଣ୍ଡକୁ ବ୍ରେନ୍ ୱାଶ ଯୋଉଟା କହନ୍ତି ନା, ସେମିତି କେହି ଆପଣଙ୍କର କରିବାକୁ ଚାହିଁବେ। କୌଣସି ଏକ ରଙ୍ଗ ରୁଟ୍ରେ ଆପଣ ଯାଇପାରନ୍ତି। କୌଣସି ନିଶା ଦ୍ରବ୍ୟଠାରୁ ବହୁତ ଦୂରେଇ ରହିବା ଭଲ ରହିବ। ବନ୍ଧନର ଯୋଗ ମଧ୍ୟ ରହିଛି, କଷ୍ଟ ରହିଛି, ଭୁଲ ନ କରି ଦୋଷୀ ହୋଇପାରନ୍ତି। କେହି ଭୁଲ କରିବ କିନ୍ତୁ ଦୋଷୀ ରହିବେ ଆପଣ। ସିଚୁଏସନ୍ ସେମିତି ରହିବ, ବହୁତ ଚୁପ୍ ରହିବେ, ହାତେ ମାପି ଚାଖଣ୍ଡ ଚାଲିବେ, ନିଜର କେୟାର ନେବେ। ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ସାଙ୍ଗସାଥି ଏସବୁକୁ ଗୋଟେ 2 ଦିନ ପାଇଁ ଟିକେ ବନ୍ଦ କରିଦିଅନ୍ତୁ, ସିଚୁଏସନ୍ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଥମତଃ ଆପଣଙ୍କର ବିବାହଘରର ଯେଉଁ କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟଟା ଆଉ କିଛି ଅଳ୍ପ ମାତ୍ରାରେ ଆଗେଇବ। କିନ୍ତୁ ଯଦି ଆପଣ କୌଣସି ଜାଗାରେ ପସନ୍ଦ କରିଛନ୍ତି ଏବଂ ପସନ୍ଦକୁ ନେଇ ବିବାହର କଥା ଚାଲିଛି, ସେ କ୍ଷେତ୍ରରେ ବହୁତ ବହୁତ ସ୍ପିଡରେ କଥା ଆଗେଇବ। ଦୁଇ ପ୍ରକାର ଜିନିଷ ଅଲଗା ଅଲଗା। ଲଭ୍ ମ୍ୟାରେଜ କଥା ଆଗେଇବ ବହୁତ, ଆରେଞ୍ଜ ହେଲେ ଧୀରେ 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 ଯିବ। ବହୁତ ଜିନିଷକୁ ଆଜି ଆପଣଙ୍କର ନଜର ଭିତରକୁ ବହୁତ କିଛି ଜିନିଷ ଆସିବ। କେଉଁ ଜିନିଷଟା ଠିକ୍, କେଉଁଟା ଭୁଲ, କେଉଁ ଜିନିଷରେ ଆପଣ ଧୋକା ଖାଇଗଲେ କି, କେଉଁ ଜିନିଷଟା ଆପଣଙ୍କର ମାନେ ପିଠିଆଡ଼େ ହେଇଥିଲା କି ସାମ୍ନା ହେଇନଥିଲା କି, ତ ବହୁତ କିଛି ଜିନିଷର ସତ୍ୟତା, ବହୁତ କିଛି ଜିନିଷର ଅନୁସନ୍ଧାନରେ ଆଜି ଆପଣ ରହିବେ। ଆପଣଙ୍କର ବିଜନେସ୍ ପାର୍ଟଟା ବହୁତ ଭଲ ରହିବ। ଆଉ କିନ୍ତୁ ଯଦି ପାର୍ଟନର ବିଜନେସଟା ଆପଣ କରୁଛନ୍ତି, ପାର୍ଟନର ବିଜନେସଟା ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଆପଣଙ୍କର ଗୋଟେ କିଛି ଚେଞ୍ଜେସ୍ ଆସିବ ଆପଣଙ୍କର ଲାଇଫରେ ଆଜି, ଯେଉଁଟାକି ଆପଣ ପୁରା ସାମ୍ନାରୁ ହିଁ ଆପଣ ଦେଖିବେ ସେ ଚେଞ୍ଜେସ୍କୁ। କୌଣସି ଏକ ଜାଗାରେ ଆପଣଙ୍କର କଥା କଟାକଟି ହୋଇଥିଲା, ସେ ଜାଗାରେ ପ୍ୟାଚଅପ୍ କିଛି ହେଇଯାଇପାରେ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ଯଦି ଆପଣ କୌଣସି ଭାବରେ ଏକାକୀ ବିଜନେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଚାହୁଁନାହାନ୍ତି କୌଣସି ଗ୍ରୁପରେ ବା ମିଶି ବିଜନେସ୍ କରିବା, ବହୁତ କମ୍ ଆମାଉଣ୍ଟ ଥିଲେ ମଧ୍ୟ ଆପଣ ଆପଣଙ୍କର ବିଜନେସ୍ ପାର୍ଟରେ ଯେଉଁଟା ଭାବିଛନ୍ତି ସେଟାକୁ ଆଜି ଆପଣ ସଫଳତାର ରୂପ ନେଇପାରିବେ। ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଆପଣଙ୍କର ଏୟାରଲାଇନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଏ କ୍ଷେତ୍ରରେ ସାମାନ୍ୟ କିଛି ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। ଯଦି ସନ୍ତାନମାନଙ୍କୁ ନେଇ ଆପଣ କଷ୍ଟ ଭିତରେ ଥିଲେ, ଏ ସନ୍ତାନ କଷ୍ଟ ଆଉ ଟିକେ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରନ୍ଧା ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।